ପ୍ରପର୍ ଟିପି ଦେଉନାହାନ୍ତି। ଟିପି ମାନେ ଟ୍ରାନଜିଟ୍ ପାସ୍, ଯେଉଁ କାଗଜ ବଳରେ ଆମେ ଆରାମସେ ଆସିପାରିବୁ। ଘାଟ ଭିତରେ ଆମେ ଯେତେବେଳେ ଲୋଡ଼ କରୁଛୁ ସେତେବେଳେ ଠିକ୍, ଯେତେବେଳେ ଆମେ ରୋଡ଼ ଉପରକୁ ଆସୁଛୁ ସେଇଟା ହେଉଛି ଇଲିଗାଲ୍ ହେଇଯାଉଛି। ମାଇନିଂ ଅଫିସର ମାନେ ସେମାନଙ୍କ ପାଖରେ ଗାଡ଼ି ଅଟକେଇକି ସେମାନଙ୍କଠୁ ମୋବାଇଲ ଛଡ଼ାଇ ନେଇଯିବା, ସେମାନଙ୍କୁ ଅଶାଳୀନ ବ୍ୟବହାର କରିବା, ଯେମିତି ଆମେ କୁକୁର ମାଙ୍କଡ଼କୁ ଆମେ ରାଜରାସ୍ତା ଉପରେ ଯେମିତି ରାସ୍ତା ଉପରେ ଦେଖିଲେ ହେ ହା କରି ଗୋଇଠା ମାରି ଦେଉଛେ, ସେମାନଙ୍କର ଷ୍ଟାଫ୍ ଏଭଳିଆ ବ୍ୟବହାର କରୁଛନ୍ତି ଯେଉଁଟାକି ଅକଥନୀୟ ଅତ୍ୟାଚାର ଭଳିଆ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଆମ ଡ୍ରାଇଭର ଅଛନ୍ତି, କେବଳ ତାଙ୍କୁ ଆମେ କେବଳ ତାଙ୍କରି ଖାଦ୍ୟଟା ଆମେ ଯେତିକି ଖର୍ଚ୍ଚ ହେଉଛି ଦିନକୁ ପାରିଶ୍ରମିକ ବାବଦରେ 200 ଟଙ୍କା ଲେଖା ଆମେ ଦେଉଛୁ। ଯେପର୍ଯ୍ୟନ୍ତ ଗାଡ଼ି ନ ଚାଲିଛି ତ ଆମେ ତାକୁ ଅଧିକା ଆମେ ରୋଜଗାର କରିପାରୁନୁ। ଯେପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରିଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ।
ଆମେ ଯେତେବେଳେ ଆଜ୍ଞା ତଳକୁ ତଳକୁ ଯିବୁ, ଆମେ ଶ୍ରମିକଙ୍କ କଥା କ'ଣ ଆଜ୍ଞା ଚିନ୍ତା କରିପାରିବୁ? ତେଣୁ ଆମ ଅବସ୍ଥା ଯେତେବେଳେ ଭଲ ସୁଧୁରିବ, ଶ୍ରମିକଙ୍କ ଅବସ୍ଥା ସୁଧୁରିଯିବ।
ରାଜଧାନୀରେ ଟ୍ରକ୍ ଚଳାଚଳ ହୋଇଛି ଠପ୍। କାରଣ ଆପଣ ଜାଣିଥିବେ, ଯେଉଁମାନେ ରାଜଧାନୀକୁ ଯେଉଁ ଟ୍ରକ୍ ଉପରେ ଡିପେଣ୍ଡ କରୁଛନ୍ତି, ଖାସ କରିକି ଟ୍ରକ୍ର କର୍ମଚାରୀ, ସେମାନେ ମଧ୍ୟ କାମଧନ୍ଦା ନ ପାଇ ବସିଛନ୍ତି ହତାଶ ହେଇକି। ତା ସହିତ ଟ୍ରକ୍ ଠପ୍ ହେବାରୁ ବାଲି, ଗୋଡ଼ି, ମାଟି, ଇଟା, ଚିପ୍ସ ଯେଉଁ ସପ୍ଲାଏ କରୁଥିବା ଯେଉଁମାନେ କର୍ମଚାରୀ ତଥା କନଷ୍ଟ୍ରକ୍ସନ୍ କାମ ଯେଉଁ କରୁଥିଲେ, ସେମାନେ ବି ଏବେ ହତାଶ ହେଇ ବସିଛନ୍ତି ତାଙ୍କ ପରିବାରକୁ ନେଇକି ଚିନ୍ତାରେ। ତା ସହିତ ସବୁଠୁ ବଡ଼ କଥା ହେଉଛି ଟ୍ରକ ମାଲିକ ସଂଘ, ଯେଉଁ ଖୋର୍ଦ୍ଧା ଜିଲ୍ଲା ଟ୍ରକ ମାଲିକ ସଂଘର ଆସୋସିଏସନ୍, ସେ ମଧ୍ୟ ଚିନ୍ତାରେ ଅଛନ୍ତି କି ଆମ କଥା କ'ଣ ପାଇଁ ସରକାର ପୂରଣ କରୁନାହାନ୍ତି, ଆମ ଦାବି କାହିଁକି ପୂରଣ କରୁନାହାନ୍ତି। ତେଣୁ ତାଙ୍କ 11 ଦଫା ଦାବି ନେଇକି ସେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆଜିକୁ ହେଲାଣି 5 ଦିନ, କିନ୍ତୁ କ'ଣ ରହିଛି ତାଙ୍କର ଦାବି ସବୁ ରହିଛି କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ଏଠି କର୍ମଚାରୀ ଅଛନ୍ତି ଯେ ଟ୍ରକ ମାଲିକ ମହାସଂଘର, ଆପଣଙ୍କର ପରିଚୟ?
ମୋ ନାଁ ଅମୀୟ ଭୂଷଣ ଛୋଟରାୟ ମୁନା। ମୁଁ ଖୋର୍ଦ୍ଧା ଜିଲ୍ଲା ଟ୍ରକ ମାଲିକ ସଂଘର ଯୁଗ୍ମ ସମ୍ପାଦକ। ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ପ୍ରଥମତଃ ଅନୁରୋଧ କରିବି, ଯେଉଁ ସବୁ ଆମେ 11ଟି ଦାବି ଦେଇଛୁ ତା ଉପରେ ନଜର ଦିଅନ୍ତୁ।
ଏବଂ ଦାବି 11ଟା ଦାବି କ'ଣ କ'ଣ ରଖିଛନ୍ତି?
11ଟା ଦାବି ମଧ୍ୟରେ ପ୍ରମୁଖ ଦାବି ହେଉଛି, ଆମେ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଛୁ, ସେ ବାଲି ହେଉ କି ସ୍ପଲ୍ ହେଉ କି ମାଙ୍କଡ଼ା ପଥର ହେଉ, ପ୍ରପର୍ ଟିପି ଦେଉନାହାନ୍ତି। ଟିପି ମାନେ ଟ୍ରାନଜିଟ୍ ପାସ୍, ଯେଉଁ କାଗଜ ବଳରେ ଆମେ ଆରାମସେ ଆସିପାରିବୁ, ଟିପି ଦେଉନାହାନ୍ତି। ଘାଟ ଭିତରେ ଆମେ ଯେତେବେଳେ ଲୋଡ଼ କରୁଛୁ ସେତେବେଳେ ଠିକ୍, ଯେତେବେଳେ ଆମେ ରୋଡ଼ ଉପରକୁ ଆସୁଛୁ ସେଇଟା ହେଉଛି ଇଲିଗାଲ୍ ହେଇଯାଉଛି, ଭୁଲ ହେଇଯାଉଛି। ଯାହାଫଳରେ କି ଆମକୁ ରାସ୍ତା ଉପରେ ମାଇନିଂ ଡିପାର୍ଟମେଣ୍ଟ ତରଫରୁ ମାତ୍ରାଧିକ ପଇସା ନେଇକି ଫାଇନ୍ କରାହେଉଛି, ଆମ ଉପରେ ଜୁଲୁମ କରାଯାଉଛି। ଇଭିନ୍ କି ଡ୍ରାଇଭରମାନଙ୍କୁ ମାନେ ଯେଉଁଭଳି ବ୍ୟବହାର କରୁଛନ୍ତି, ବୋଧେ କୁକୁର ମାଙ୍କଡ଼କୁ ସେଭଳି।
କିଏ କରୁଛି?
ମାଇନିଂ ଅଫିସର ମାନେ। ମାଇନିଂ ଅଫିସର ମାନେ ସେମାନଙ୍କ ପାଖରେ ଗାଡ଼ି ଅଟକେଇକି ସେମାନଙ୍କଠୁ ମୋବାଇଲ ଛଡ଼ାଇ ନେଇଯିବା, ସେମାନଙ୍କୁ ଅଶାଳୀନ ବ୍ୟବହାର କରିବା, ଏଭଳି ମାନେ କି ଇଭିନ୍ କି ଯେମିତି ଆମେ କୁକୁର ମାଙ୍କଡ଼କୁ ଆମେ ରାଜରାସ୍ତା ଉପରେ ଯେମିତି ରାସ୍ତା ଉପରେ ଦେଖିଲେ ହେ ହା କରି ଗୋଇଠା ମାରି ଦେଉଛେ, ସେମାନଙ୍କର ଷ୍ଟାଫ୍ ଏଭଳିଆ ବ୍ୟବହାର କରୁଛନ୍ତି ଯେଉଁଟାକି ଅକଥନୀୟ ଅତ୍ୟାଚାର ଭଳିଆ ଲାଗୁଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ସେ ଦାବିକି ଗତ ମାର୍ଚ୍ଚ ମାସ ସମୟରେ ଯେତେବେଳେ ଇଲେକ୍ସନ୍ ନ ହୋଇଥିଲା, ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ। ସେତେବେଳେ ଆମର କମିଶନର ସଞ୍ଜୀବ ପଣ୍ଡାଙ୍କ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ସିପି ଅଫିସରେ। ସେଥିରେ ଥିଲେ ଆମର ଟ୍ରାନ୍ସପୋର୍ଟ କମିଶନର ଆମର ଅମିତାଭ ଠାକୁର ସାର୍ ଥିଲେ, ମାଇନିଂର ଡାଇରେକ୍ଟର ଆମର ସୁଦର୍ଶନ ଚକ୍ରବର୍ତ୍ତୀ ସାର୍ ଥିଲେ। ସେ ଅଧ୍ୟକ୍ଷତାରେ ସେମାନଙ୍କ ଆମେ ଯେତେବେଳେ ଆମେ ଏଇ ଦାବି ଗୁଡ଼ାକୁ ସେମାନଙ୍କ ଆଗରେ ଉପସ୍ଥାପନା କରିଥିଲୁ, ସେମାନେ କହିଥିଲେ ଆପଣଙ୍କ ଦାବିର ନିଃସର୍ତ୍ତମୂଳକ ଭାବେ ଆମେ ମାନି ନେବୁ। ଘାଟମାନଙ୍କରେ ଆମ ଦାବି ଯଥା ଥିଲା, ଘାଟମାନଙ୍କରେ ସିସିଟିଭିର ବ୍ୟବସ୍ଥା କରାଯାଉ, ଘାଟରେ ସାଇନିଂ ବୋର୍ଡ଼ର ବ୍ୟବସ୍ଥା କରାଯାଉ, ଘାଟରେ କଣ୍ଟାର ବ୍ୟବସ୍ଥା କରାଯାଉ, ଆଉ ପ୍ରତି ଗାଡ଼ିକି ଟିପିର ବ୍ୟବସ୍ଥା କରାଯାଉ। ମୁଖ୍ୟତଃ ଏଇ ଚାରୋଟି ଦାବି ଥିଲା। କାହିଁକିନା ଯେତେବେଳେ ଘାଟରେ କଣ୍ଟାର ବ୍ୟବସ୍ଥା ନାହିଁ, ଆମେ ଯେତେବେଳେ ବାଲି ନେଇକି ଆସୁଛୁ, ଲୋଡ଼ ପରିବହନ କ୍ଷେତ୍ରରେ ଯେତେବେଳେ ଜେସିବି ଲୋଡ଼ ଦେଉଛି, ସେମାନେ ଓଭର ଆମକୁ ଲୋଡ଼ ଦେଉଛନ୍ତି। ସେ ଯେହେତୁ କଣ୍ଟାର ବ୍ୟବସ୍ଥା ନାହିଁ, ବାଟରେ ଆସିଲା ବେଳେ ଓଏମଭିଡ଼ି ବାଲା ଆମକୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆମ ଉପରେ ଗ୍ରହଣ କରୁଛନ୍ତି। କେତେବେଳେ ସେମାନେ ନିଜ ପକେଟରେ ବି ପଇସା ପକାଉଛନ୍ତି, ଇଭିନ୍ କି କମ୍ପ୍ରମାଇଜ୍ ବି ସେଇଠି କରିକି ଟଙ୍କା 4000 5000 ନେଇକି ସେମାନେ କମ୍ପ୍ରମାଇଜ୍ ବି କରିଦେଉଛନ୍ତି, ଯେଉଁଟାକି ମାନେ ଆମେ କହିପାରୁନୁ।
ଆପଣ ଏତେ ଅସୁବିଧାରେ ପଡ଼ୁଛନ୍ତି, ଥାନା ଦ୍ୱାରସ୍ଥ ହେଇଛନ୍ତି?
ଥାନା ଦ୍ୱାରସ୍ଥ ହେବା ପାଇଁକା ସେଭଳିଆ ସିଚୁଏସନ୍ ଆମ ପାଖରେ ଆସିନି। ଯେତେବେଳେ ଆମେ ମାଲିକମାନେ ଏକୁଟିଆ ଥିଲୁ, ସେତେବେଳେ ଆମେ କ'ଣ କରୁଥିଲୁ, ପଇସା ପତ୍ର ଦେଇକି ଆଗରୁ 50,000 40,000 ଏଇଭଳିଆ ଦେଇକି ଗାଡ଼ିକି ଆମେ ଯେତେବେଳେ ସେମାନେ ନେଇକି ଥାନାରେ ରଖିଦିଅନ୍ତି ମାଇନିଂ ବାଲା, ତାଙ୍କୁ ଆମେ 50,000 40,000 60,000 ଏଇଭଳିଆ ଦେଇକି ଗାଡ଼ି ଆମେ ନେଇକି ଆସୁଛୁ। ବିଗତ ଦିନରେ କ'ଣ ହେଇଛି, ଘାଟ ମାଲିକମାନେ ଗୋଟେ ଟିପିର ବ୍ୟବସ୍ଥା କରୁଥିଲେ, ଯେଉଁ ଟିପିରେ କି ମାନେ ଲିଗାଲ୍ କେଉଁଟା ଇଲିଗାଲ୍ କେଉଁଟା ଆମେ ମାଲିକମାନେ ଜାଣିପାରୁନଥିଲୁ। ସେ ଟିପିକି ଯେତେବେଳେ ଆମେ ମୁଖ୍ୟତଃ ଜଣେ ଲୋକ ଯେତେବେଳେ ସ୍କାନ୍ କରିବ, ସେ ସ୍କାନ୍ରେ ଯାହା ଆସିବ ସେଇଟା ଠିକ୍। ଯେତେବେଳେ ଆମେ ସେ ଟିପିକି ଆମେ ସ୍କାନ୍ କରୁଥିଲୁ, ସେ ଟିପିରେ ଡିଟେଲ୍ସ ଆସୁଥିଲା, ମାନେ ଗାଡ଼ି ନମ୍ବର ଆସୁଥିଲା, ଗାଡ଼ି ମାଲିକ ନାଁ ଆସୁଥିଲା, କେଉଁ ରୁଟ୍ ଦେଇକି ଆସିବ, ଆଉ ସେ ଗାଡ଼ିର ଡ୍ରାଇଭର ନାଁ, ଗାଡ଼ି ଡ୍ରାଇଭର ମୋବାଇଲ ନମ୍ବର, ଏଥିରେ ଡିଟେଲ୍ସ ଆସିଲା ପରେ ମଧ୍ୟ ସେ ଟିପି ହେଉଛି ଡୁପ୍ଲିକେଟ୍। ଏହା କହିକି ମଧ୍ୟ ବୋଲଗଡ଼ ଥାନାରେ ଯେତେବେଳେ ମୋ ଗାଡ଼ି ଯେତେବେଳେ ଧରା ପଡ଼ିଥିଲା, କଳାପଥର ଧଳାପଥର ଥାନାରେ ରଖିଥିଲେ, ବୋଲଗଡ଼ ଆମର ତହସିଲଦାର ଆମର ମୋ ଗାଡ଼ି ଯେତେବେଳେ ମୁଁ ଯେତେବେଳେ ଯାଇଥିଲି ସେଠିକି, ମୁଁ ତାଙ୍କୁ ଟିପି ଯେତେବେଳେ ଦେଖେଇଥିଲି, ସେ କହିଲେ ଖୋର୍ଦ୍ଧା ମାଇନିଂ ଅଫିସର ଜଗନ ବେହେରା କହିଲେ ଏ ଟିପିଟା ହେଉଛି ଭୁଲ, ଯାହାଫଳରେ କି ମୁଁ ସେଠି 40,000 ଟଙ୍କା ଫାଇନ୍ ଦେଇକି ମୋ ଗାଡ଼ିଟାକୁ ରିଲିଜ୍ କରିକି ଆଣିଥିଲି। ଆଗାମୀ ଦିନରେ ଯଦି ଏଭଳି ସମ୍ପୂର୍ଣ୍ଣ ଆମର ସରକାର ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ରବିବାର ପରଠୁ ଆମେ ରାଜରାସ୍ତା ଉପରକୁ ଯିବୁ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଯାହାଫଳରେ କି ଏବେ ଯାହା ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଗାମୀ ଦିନରେ ଆହୁରି ସମସ୍ୟା ଉପୁଜିବ।
ସବୁଠୁ ବଡ଼ କଥା ହେଉଛି, ଏବେ ଯେହେତୁ ଗ୍ରିଭେନ୍ସରେ ଶୁଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେଣୁ ଆପଣଙ୍କର ଯେଉଁ ସମସ୍ୟାକୁ ନେଇକି ଆପଣ ଗ୍ରିଭେନ୍ସକୁ ଯାଇକି କମ୍ପ୍ଲେନ୍ କରିଥିଲେ କି ଏମିତି ଏମିତି ଆମର ଦାବି ଅଛି, କେବେ କ'ଣ ପୂରଣ କରି ଯାଇଥିଲେ କି?
ନାଇଁ, ଆମେ ଗ୍ରିଭାନ୍ସକୁ ଯାଇନୁ। ଆମେ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା ପାଖକୁ ଯାଇଥିଲୁ, ଆମ ପ୍ରେସିଡେଣ୍ଟ ସାର୍ଙ୍କୁ ନେଇ ଯାଇଥିଲୁ, ଆମେ କର୍ମକର୍ତ୍ତା ବି ଯାଇଥିଲୁ। ସେ ଆମକୁ ଡାକିକି ବସେଇଲେ, କିଛି ଆଲୋଚନା ବି କଲେ। ସେମାନେ କହିଲେ ଯେ ମୁଁ ମୋ ପ୍ରାଇଭେଟ୍ ସେକ୍ରେଟାରୀ କହିଛି, ଆଉ ଆପଣ ଯାଇକି ଆଲୋଚନା କରିବେ, ସେ ଆପଣଙ୍କୁ ଫୋନ୍ କରିବେ। ତ ଆମେ ଯେତେବେଳେ କପି ନେଇକି ପହଞ୍ଚିଲୁ, ଟିସି ସାର୍ଙ୍କ ପାଖରେ ପହଞ୍ଚିଲୁ, ଟିସି ସାର୍ କହିଲେ ତ ଆମକୁ କାହିଁ କିଛି କିଏ କହିନାହାନ୍ତି, ଆପଣ ମୁଁ ସେତେବେଳେ ସରକାର ଥିଲି ବୋଲି ମୁଁ ଆପଣଙ୍କ କଥା ଆଲୋଚନା କରିଥିଲି, ଆପଣମାନେ ଫେର ମୋ ପାଖକୁ ଆସିଲେ ସେ ବାବଦରେ ମୁଁ ହାତ ଯୋଡ଼ି ମୁଁ କିଛି କରିପାରିବି ନାହିଁ। ସେଠୁ ନିରାଶ ହେଇକି ଫେରିଲୁ। ଫେରିଲା ପରେ ତାପରେ ପରେ ଆପଣଙ୍କର ଆମର ଡାଇରେକ୍ଟର ସାର୍ ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ଡାଇରେକ୍ଟର ସାର୍ ଯେଉଁ କଥା କହୁଛନ୍ତି ସେ କଥାରେ ଆମେ ଏକମତ ନୁହଁ। ଆମର ତ ମୁଖ୍ୟ ସମସ୍ୟା ଟିପି। ଆମେ ଟିପି ପାଇଲେ ଆମକୁ ରାସ୍ତାଘାଟରେ କେହି PCR ହେଉ, ପୋଲିସ ହେଉ କି ମାଇନିଂ ହେଉ କି ତହସିଲଦାର ସ୍କ୍ୱାଡ଼ ହେଉ, ଆମକୁ କେହି ଅଟକେଇ ପାରିବେନି। ତ ଏଇ ଜିନିଷଟା ସରକାର ଆମକୁ ଦେଉନାହାନ୍ତି। ଆଜିକା ଡେଟ୍ରେ ଗାଡ଼ି ମାଲିକମାନେ ଲୋନ୍ କରିଛନ୍ତି, 40 ଲକ୍ଷ 50 ଲକ୍ଷ ଲୋନ୍ କରିଛନ୍ତି, ଲୋନ୍ ପଇସା ମାସକୁ କିସ୍ତି ଲକ୍ଷେ ଟଙ୍କା, ଡ୍ରାଇଭର ସାଲାରୀ 30,000 ଟଙ୍କା। ତ ଆମେ କେଉଁଠୁ ଆଣିବୁ ଆଗାମୀ ଦିନରେ? ସରକାର ଆମ କଥା ଆଦୌ କର୍ଣ୍ଣପାତ କରୁନାହାନ୍ତି। 15,000 ଗାଡ଼ି ମାଲିକ, 13ଟା ଆସୋସିଏସନ୍, 21ଟା, 13ଟା ଜିଲ୍ଲା, 21ଟା ଆସୋସିଏସନ୍ ସମସ୍ତ ଠପ୍। ଆଜିକା ଡେଟ୍ରେ ଆମର ଯେଉଁ ଚକ ଅଖ ବନ୍ଦ ରହିଛି, ଆଉ ରବିବାର ପରେ ଯାହା ଭୁଲ ଭଟକା ହେବ ଶାନ୍ତିପୂର୍ଣ୍ଣ ଭାବେ, ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ଆଉ ଗୋଟେ କଥା ହେଉଛି, ଯେହେତୁ ସବୁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଟ୍ରକ୍ରେ ବି, ଯେଉଁ ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନେ କେମିତି ତାଙ୍କ ପରିବାର ଚଳାଉଛନ୍ତି ଏବେ? ତା ସହିତ କନଷ୍ଟ୍ରକ୍ସନ୍ କାମ ବନ୍ଦ ରଖିଛନ୍ତି, ଯେହେତୁ ବାଲି, ଗୋଡ଼ି, ସିମେଣ୍ଟ, ମାଟି ଯେଉଁମାନେ କାମ କରୁଥିଲେ କର୍ମଜୀବୀ ମହିଳା ପୁରୁଷ, ସେମାନେ କେମିତି ଚଳୁଛନ୍ତି? ତେଣୁ ତାଙ୍କ ବିଷୟରେ କ'ଣ, ସେମାନେ ବି ତ ହଇରାଣ ହେଉଥିବେ ନା?
ଶ୍ରମିକମାନେ ଏବେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଏଥିପାଇଁ ସରକାର ହିଁ ଦାୟୀ। ବର୍ତ୍ତମାନ ଆମମାନଙ୍କର ଯେଉଁ ଅସୁବିଧା ହେଉଛି, ସରକାର ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଯାହା ନିୟମ ତିଆରି କରୁଛି ଆମେ ନିୟମ ମାନିବା ପାଇଁ ରାଜି ଅଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଗେ ତାଙ୍କ ନିୟମଟା ଠିକ୍ ସେ ତ୍ୱରାନ୍ୱିତ କରନ୍ତୁ। ଯେଉଁ ବାଲିଘାଟରେ ଟିପି ଦେଉଛନ୍ତି ସେ ଟିପିଟା ଠିକ୍ ସେ ଦିଅନ୍ତୁ। ଠିକ୍ ଯଦି ଟିପିଟା ଆମ ପାଇଁ ଠିକ୍ ଆସିବ, ତାହେଲେ ଆମ ବାଲିଘାଟ ବି ଆମେ ରାସ୍ତାରେ ବି ଚେକିଂ ହେଲେ ବି ଆମର କିଛି ଭୟ ରହିବ ନାହିଁ। ଆମେ ତ ପଇସା ଦେଇକି ଆଣିକି ଆସିବା ପାଇଁ ରାଜି ଅଛୁ, ପଇସା ବି ଦେଉଛୁ। ପଇସା ସେ ଟିପି ବାବଦରେ ପଇସା ନେଉଛନ୍ତି, ରୟାଲ୍ଟି ବାବଦରେ ପଇସା ନେଉଛନ୍ତି। ଆମେ ଦେଲା ପରେ ବି ସେଠି ଆସିକି ବାଟରେ ସେଇଟା ଚେକିଂ ହେଉଛି ଯେ ଏଇଟା ଇଲିଗାଲ। ଆଜ୍ଞା, ଆମେ ପଇସା ଦେଇକି ଆମେ କାହିଁ ଇଲିଗାଲରେ ଅସୁବିଧାରେ ପଡ଼ିବୁ? ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ କଥାଟା ତୁରନ୍ତ ଏଇଟା ସମାଧାନ କରାଯାଉ। ଯେଉଁଟାକି ସରକାର ଚାହୁଁଛନ୍ତି ଯେ ବର୍ତ୍ତମାନ ଏ ଜିନିଷ ତାଙ୍କର ଅଛି ଯେ ଲିଗାଲରେ, ଆମେ ଲିଗାଲ କଥା ମାନିବା ପାଇଁ ରାଜି ଅଛୁ, କିନ୍ତୁ ତାଙ୍କ ଲିଗାଲଟା ଯେଉଁଟା ଅଛି ଆମ ପ୍ରତି ସେଇଟା ସମାଧାନ କରନ୍ତୁ ଆଗେ।
ଏବେ ସବୁଠୁ ବଡ଼ କଥା ହେଉଛି, ଯେଉଁ କୁହାଯାଉଛି ଏବେ ଶ୍ରମିକମାନେ ଯେଉଁ ଅଛନ୍ତି, କର୍ମଚାରୀ, ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନେ ତ କାମ କରୁନାହାନ୍ତି, କିନ୍ତୁ ସେମାନଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ଆପଣ କରୁଛନ୍ତି ନା କ'ଣ?
ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଆମ ଡ୍ରାଇଭର ଅଛନ୍ତି, କେବଳ ତାଙ୍କୁ ଆମେ କେବଳ ତାଙ୍କରି ଖାଦ୍ୟଟା ଆମେ ଯେତିକି ଖର୍ଚ୍ଚ ହେଉଛି ଦିନକୁ ପାରିଶ୍ରମିକ ବାବଦରେ 200 ଟଙ୍କା ଲେଖା ଆମେ ଦେଉଛୁ। ଯେପର୍ଯ୍ୟନ୍ତ ଗାଡ଼ି ନ ଚାଲିଛି ତ ଆମେ ତାକୁ ଅଧିକା ଆମେ ରୋଜଗାର କରିପାରୁନୁ। ତେଣୁକରି ସେମାନଙ୍କୁ କେବଳ ତାଙ୍କ ଜୀବିକା ସେମାନେ ବଞ୍ଚିବା ପାଇଁକା କେବଳ 200 ଟଙ୍କା ଦେଉଛୁ, ତାଙ୍କ ପରିବାର ପାଇଁକା ଠିକ୍ ନୁହେଁ। ଏବେ ଆମ ଆନ୍ଦୋଳନ ତୀବ୍ରତର ହେବାର ମୁଖ୍ୟ କାରଣ ଆଉ ଗୋଟେ ବି ଅଛି। ସରକାର 25/10/2024ରେ ଗୋଟେ ନୋଟିଫିକେସନ୍ ବାହାର କରିଛନ୍ତି, ଗାଡ଼ିର ବୟସ ଏବଂ ଗାଡ଼ିର ମୂଲ୍ୟକୁ ନେଇକି ଫାଇନ୍ କରାଯିବ, ଯେଉଁଟାକି 4 ଲକ୍ଷରୁ 3 ଲକ୍ଷ, 2 ଲକ୍ଷ, ଲକ୍ଷେ, ଯେଉଁଟାକି ଗୋଟେ ଗାଡ଼ିବାଲା ପାଇଁକା ସମ୍ଭବ ନୁହେଁ। ଯାହାଫଳରେ କି ଆମେ ମନେ ମନେ ସ୍ଥିର କରିଦେଲୁ ଆମେ ଆଉ ଗାଡ଼ି ଚଲେଇ ପାରିବା ନାହିଁ। ତେଣୁକରି ଆମେ ବନ୍ଦ ଆନ୍ଦୋଳନଟାକୁ ଏମିତି ରଖିବା ଯେପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରିଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ। ବର୍ତ୍ତମାନ 13ଟା ଜିଲ୍ଲା, 23ଟା ସଂଘ ଆମ ସାଥିରେ ସାମିଲ ହୋଇସାରିଲେଣି, ଆମକୁ ସମର୍ଥନ ଦେଲେଣି। ଆଗାମୀ ଦିନରେ 30 ଜିଲ୍ଲା ସାମିଲ ହେବେ।
ଆଗାମୀ ଦିନରେ 30 ଜିଲ୍ଲାକୁ ପରିବ୍ୟାପ୍ତ କେମିତି ହେବ, ଓଡ଼ିଶାରେ ଅଖଚକ କେମିତି ବନ୍ଦ ରହିବ, ସେଥିପ୍ରତି ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଦାବେଳେ ତତ୍ପର ରହିବ।
ଆଉ ଗୋଟେ କଥା ହେଉଛି, ଆମେ ସୂଚନା ମିଳିଛି କିଛି ଶ୍ରମିକ କର୍ମଜୀବୀମାନେ କାନ୍ଦିଲେଣି, ତାଙ୍କର ପଇସା ନାହିଁ, ତେଣୁ ଅଭାବ ହେଲେଣି, ତ ତାକୁ ନେଇ କ'ଣ କହିବେ?
ଆମେ ତ ଆଜ୍ଞା ତାଙ୍କଠୁ ଆହୁରି ଖରାପ ପରିସ୍ଥିତିରେ ଅଛୁ। ଆମେ ମାସକୁ ମାସ ଗାଡ଼ିର କିସ୍ତି ଦେଉଛୁ, ଡ୍ରାଇଭରମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଖାଇବାକୁ ଦେଇକି ରଖିଛୁ। ତ ତା ଦ୍ୱାରା ବି ଆମର ଅବସ୍ଥା ବି ବହୁତ ଦିନକୁ ଦିନ ସଂଘାତିକ ହେଇ ଆସିଲାଣି। ଆମେ ବି ଆଉ ଆଗକୁ ଦେଇପାରିବୁନି। ସରକାରଙ୍କର ଯାହା କାଗଜପତ୍ର ପାଇଁ ଅଛି ନିୟମ, ତାକୁ ବି ଆମେ ବର୍ତ୍ତମାନ ସୁଦ୍ଧା ବି କମ୍ପ୍ଲିଟ୍ କରିକି ରଖିଛୁ। ତାପରକୁ ଆମେ ଯେତେବେଳେ ଆଜ୍ଞା ତଳକୁ ତଳକୁ ଯିବୁ, ଆମେ ଶ୍ରମିକଙ୍କ କଥା କ'ଣ ଆଜ୍ଞା ଚିନ୍ତା କରିପାରିବୁ? ତେଣୁ ଆମ ଅବସ୍ଥା ଯେତେବେଳେ ଭଲ ସୁଧୁରିବ, ଶ୍ରମିକଙ୍କ ଅବସ୍ଥା ସୁଧୁରିଯିବ।
ପୂର୍ବ ସରକାର ୟା ପୂର୍ବରୁ ଥିଲେ ଯେଉଁ, ତାଙ୍କୁ ମଧ୍ୟ ଆପଣଙ୍କର ଦାବି ଜଣାଇଥିଲେ, ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ ନା ଦେଇନଥିଲେ?
ସିଏ ଆମକୁ କିଛି ପରିମାଣରେ ସାହାଯ୍ୟ କରିଥିଲେ, ଯେଉଁଥିରେ କି ଆମେ କିଛି ଦିନ ପର୍ଯ୍ୟନ୍ତ ଆରାମସେ ଗାଡ଼ି ଚଲେଇ ପାରିଥିଲୁ। ଏ ସରକାର ଆସିଲା ପରେ ଆମେ ଆଉ ସେ ଜିନିଷ କିଛି ସୁବିଧା ଆମକୁ ହେଲାନି। ଯାହା ସୁବିଧା ହେଇଥିଲା, ସେ ସୁବିଧାଟା ବି ଅସୁବିଧା ହେଇଗଲା।
ତେଣୁ ଦେଖୁଥିଲେ ଏ ଯେଉଁ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘଙ୍କ ଯେଉଁ ଦାବି ଅଛି, 11 ଦଫା ଦାବି ନେଇକି ଯେ ଆସିଛନ୍ତି କି ତାଙ୍କର ଯେଉଁ ଖାସ କରି ଟିପି ନେଇକି ଗୋଟେ ଦାବି କରାଯାଇଛି, ସେଇଟା ପୂରଣ ହେବା ଦରକାର, କାରଣ ସେଇଟା ମାନି ନେବା ଦରକାର। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଟ୍ରକ୍ଟା ଯେହେତୁ ଠପ୍ ହେଇଯାଇଛି ଚାଲିବା, ତେଣୁ ଟ୍ରକ୍ କର୍ମଚାରୀମାନେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ବାଲି ଗୋଡ଼ି ସିମେଣ୍ଟ ଯେଉଁ କାମ କରୁଥିଲେ ମୂଲିଆ ମଜୁରିଆ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପରିବାରର କଥା। ତେଣୁ ନିଶ୍ଚୟ ଏମାନେ ଦାବି କରିଛନ୍ତି କି ନିଶ୍ଚୟ ତାଙ୍କ 11 ଦଫା ଦାବିକୁ ସରକାର ପୂରଣ କରନ୍ତୁ, ନହେଲେ ପୁଣି ଏ ଆନ୍ଦୋଳନ ଆହୁରି ଉଗ୍ର ଆକାରରେ ହେବ, ଯେଉଁଟାକି ଦରକାର ପଡ଼ିଲେ ସେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।